କୋଟିଆ ଗ୍ରାମପୁଞ୍ଜରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାର ଆନ୍ଧ୍ରର ଷଡ଼ଯନ୍ତ୍ର ବିଫଳ ହୋଇଛି। କୋଟିଆରେ ସୁରୁଖୁରୁରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ଦିନ 1 ଯାଏ ଭୋଟ ପଡ଼ିଛି। କୋଟିଆରେ ଆଜି 65% ମତଦାନ ହୋଇଛି। 13ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି କୋଟିଆବାସୀ। ମତଦାନ ସମ୍ପର୍କରେ ଯାହାକି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ମତଦାନ ପରେ ପଟାଙ୍ଗୀ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। କହିଲେ, ଫେଲ୍ ମାରିଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଷଡ଼ଯନ୍ତ୍ର। ସରକାର ଓ ସ୍ଥାନୀୟ ପ୍ରଶାସନ ପାଇଁ ଏହି ମତଦାନ ସଫଳ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନ୍ଧ୍ର ସୀମାକୁ ସିଲ୍ କରିଥିଲା ଓଡ଼ିଶା ପ୍ରଶାସନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଗତବର୍ଷ ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିଥିଲା। ଏବେ ପାଳି ଓଡ଼ିଶାର। ପଞ୍ଚାୟତ ପାଇଁ ଆଜି କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ମାଟି ଆଗରେ ପାର୍ଟି ପଛରେ ନାରା ଦେଉଥିବା ଜିଲ୍ଲାର ଆଗଧାଡ଼ିର ରାଜନେତା କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମନୋନୀତ କରିଥିଲେ, ଯାହାକୁ ଟକ୍କର ଦେଉଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। କୋଟିଆରେ ଏଥର 5000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଏବେ ସମସ୍ତଙ୍କର ନଜର ରହିଛି କୋଟିଆରେ ଓଡ଼ିଶାର ଭୋଟ ଉପରେ। ତେବେ କୋଟିଆରେ ମତଦାନ ଯାହାକି କରାଯାଇଛି ଶେଷ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଥିବା ନେଇ ମଧ୍ୟ ସୂଚନା ଆସିଛି। କାରଣ ସମସ୍ତଙ୍କର ନଜର ରହିଥିଲା କୋଟିଆରେ ଯେଉଁ କୋଟିଆ ବାସିନ୍ଦା ରହିଛନ୍ତି, ସେମାନେ ଭୋଟ ଦେଉଛନ୍ତି ଆସିକି ମତଦାନ କେନ୍ଦ୍ରରେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ରମେଶ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଯଦି ଆମେ ଦେଖିବା କୋଟିଆରେ ଭୋଟ ପଡ଼ିଛି, ସମସ୍ତଙ୍କର ଫୋକସ୍ ରହିଥିଲା ଯେ ମାଟି ଆଗ ପାର୍ଟି ପଛ, ଏଭଳି ଗୋଟିଏ ନାରା ଦେଇକି ଯେତେବେଳେ କୋଟିଆ ଉପରେ ସବୁ ରାଜନୈତିକ ଦଳ ଏକଜୁଟ ହେଇଥିଲେ କୋଟିଆ ପାଇଁ, ସେତେବେଳେ ସେଇ କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି। ତ କେମିତି ରହିଥିଲା ମତଦାନ ଚିତ୍ର?
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କୋଟିଆକୁ ନେଇକି ଅନେକ ଚର୍ଚ୍ଚା ରାଜ୍ୟରେ, କାହିଁକି ସାରା ଗୋଟେ ଇତିହାସ ସୃଷ୍ଟି କରୁଛି ସର୍ବଦଳୀୟ ନେତା, ସର୍ବଦଳୀୟ ପ୍ରାର୍ଥୀ ଏଭଳି ନେଇକି ଯୋଉ ନିର୍ବାଚନ ହଉଥିଲା, ତାକୁ ଇଲେକ୍ସନ ଜାଗାରେ ସିଲେକ୍ସନ କରିବା ପାଇଁ ଯୋଉ ପ୍ରୟାସ ଚାଲିଥିଲା, ତାରି ଭିତରେ କୋଉଠି ନା କୋଉଠି ପୁଣି ଇଲେକ୍ସନ ପାଇଁ କୋଟିଆ ଆଗଭର ହେଲା ଏବଂ କୋଟିଆରେ ଇଲେକ୍ସନ ପାଇଁ ମଧ୍ୟ କରାଗଲା। ୟାରି ଭିତରେ ଆନ୍ଧ୍ର ଷଡଯନ୍ତ୍ରକୁ ନେଇକି ଯେଭଳି ପ୍ରୟାସ ଚଳାଇଥିଲା, ତାକୁ କିଭଳି ପ୍ରତିହତ କରିହେବ, ସେଥିପାଇଁ ସର୍ବଦଳୀୟ ନେତା, ପ୍ରଶାସନ ଅଧିକାରୀ ଦିନ ରାତି ଲାଗିଥିଲେ। ଶେଷରେ ଇଲେକ୍ସନ ବି ହେଲା, ଇଲେକ୍ସନ ବି ସୁରକ୍ଷା ବଳୟ ଭିତରେ ହେଲା ନିଶ୍ଚିତ ରୂପରେ, କିନ୍ତୁ ସୁରୁଖୁରୁରେ ମତଦାନ ହେଇଛି ଏବଂ କୋଟିଆବାସୀ ସମସ୍ତେ ସକାଳୁ ସକାଳୁ ଧାଡ଼ି ବାନ୍ଧି ନିଜର ମତଦାନ କରିଛନ୍ତି ଏବଂ 65% ଭୋଟ ମଧ୍ୟ ସେଠାରେ କୋଟିଆରେ ହେଇଛି। ୟାର ଭିତରେ ସମ୍ବେଦନଶୀଳ ବୁଥ ଯୋଉଟା ରହିଥିଲା, ଯାହାକି ଆନ୍ଧ୍ର ଯୋଉ ଷଡଯନ୍ତ୍ର କରୁଥିଲା, ତାଙ୍କର ଏଜେଣ୍ଟ ମାନେ ରାତି ଦିନ ସେଠାରେ ପଇଁତରା ମାରି କରୁଥିଲେ, ସେ ଜାଗାରେ ପୋଲିସ ସୁରକ୍ଷା ବଳୟ ଭିତରେ ମଧ୍ୟ ଭୋଟ ହୋଇଛି, ଭୋଟ ଗ୍ରହଣ ହେଇଛି, ଯାହାକି ଗୋଟେ ପ୍ରକାର କୋଟିଆବାସୀ ମତଦାନ କରି ଆନ୍ଧ୍ରକୁ ଏକ ଜବାବ ଦେଇଛନ୍ତି ବୋଲି ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଏହାକୁ ପ୍ରତିକ୍ରିୟା ରଖିଥିଲେ। ଏବଂ ପ୍ରଶାସନ ମଧ୍ୟ ଯେଭଳି ପରିସ୍ଥିତିରେ ବିନା କୌଣସି ମାନେ ଘଟଣା ନ ଘଟେ ଶାନ୍ତିରେ ଯେଭଳି ଇଲେକ୍ସନଟି କରାଇଲେ, ତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତ ହେଇଛି ଜିଲ୍ଲା ପ୍ରଶାସନ ପାଇଁ। ତେବେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ତ ଭୋଟ ବକ୍ସରେ ରହିଲା, କିନ୍ତୁ କୋଟିଆର ଯୋଉ ଇଲେକ୍ସନ ନିର୍ବାଚନ ହେଲା, ଏହା ଏକ ବଡ ଜବାବ।
ନିହାତି ଆନ୍ଧ୍ରକୁ ଗୋଟେ କଡ଼ା ଜବାବ ହେଲା। କୋଟିଆରେ ନିର୍ବାଚନ ହେଲା, ଯେମିତି ଆପଣ କହୁଥିଲା ଯେ ଆନ୍ଧ୍ର ସୀମାକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ କଡ଼ାକଡ଼ି ପହରା ମଧ୍ୟ ଦିଆଯାଇଛି, ଯେମିତି ଆମେ ଚିତ୍ର ଦେଖୁଛୁ। ତ ଗୋଟିଏ ପ୍ରକାର କୋଟିଆରେ ଭୋଟ ପଡ଼ିଛି ଆଉ ଆନ୍ଧ୍ରକୁ ଓଡ଼ିଶା କଡ଼ା ଜବାବ ଦେଇଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।